ଗତ 11 ତାରିଖରେ ଆଇସିସି ମ୍ୟାଚ୍ର ଶେଷ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ଭର୍ସେସ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ 176 ରନ୍ 4 ୱିକେଟ୍ ହରାଇ କରିଥିଲା। ହେଲେ ଅଷ୍ଟ୍ରେଲିଆ ଏହି ରନ୍କୁ 19 ଓଭର ଶେଷ ବଲ୍ରେ 177 ରନ୍ କରି ଏକ ଐତିହାସିକ ବିଜୟ ହାସଲ କରିଥିଲା। ପାକିସ୍ତାନର ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଆସ ଜାଣିବା ଅଷ୍ଟ୍ରେଲିଆ ବିଜୟର ମୁଖ୍ୟ କାରଣଗୁଡ଼ିକ କ'ଣ ଥିଲା। ପ୍ରଥମ ପଏଣ୍ଟ, ଅଷ୍ଟ୍ରେଲିଆର ଲଗାତାର ୱିକେଟ୍ ପଡ଼ିବା ସତ୍ତ୍ୱେ ଓଭର ପିଛା ରନ୍ ରେଟ୍ 8ରୁ 9ରୁ କମ୍ ହେବାକୁ ଦେଇନଥିଲା, ଯାହା ବିଜୟର ସବୁଠାରୁ ବଡ଼ କାରଣ ଥିଲା। କାରଣ ରନ୍ ରେଟ୍ ଯଦି କମ୍ ହୋଇଥାନ୍ତା, ବ୍ୟାଟ୍ସମ୍ୟାନଙ୍କ ମାନଙ୍କ ଉପରେ ଏକ୍ସଟ୍ରା ପ୍ରେସର ପଡ଼ିଥାନ୍ତା। ଫଳରେ ସେମାନେ ଫାଲତୁ ସଟ୍ ଖେଳିବାକୁ ବାଧ୍ୟ ହୋଇଥାନ୍ତେ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାନେ ଏମିତି ହେବାକୁ ଦେଇନଥିଲେ। ଦ୍ୱିତୀୟ ପଏଣ୍ଟ ହେଲା, 19 ଓଭର ପ୍ରଥମ ବଲ୍ରେ ମ୍ୟାଥ୍ୟୁ ୱାଦେଙ୍କର କ୍ୟାଚ୍ ହାସନ ଅଲି ଛାଡ଼ିବା ଦ୍ୱାରା ଏହା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଥିଲା। ଏହା ମ୍ୟାଚ୍ର ବିଗ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ପରେ ଲଗାତାର ମ୍ୟାଥ୍ୟୁ ୱାଦେ ତିନୋଟି ବଲ୍ରେ ତିନୋଟି ଛକା ମାରିଥିଲେ। ଏହା ବିଜୟର ରାସ୍ତା ସଫା କରିଦେଇଥିଲା। ତୃତୀୟ ପଏଣ୍ଟ, ଯେହେତୁ ମ୍ୟାଚ୍ରେ ହାଲକା କାକର ପଡୁଥିଲା, ତେଣୁ ଶେଷ ଓଭର ଆଡ଼କୁ ବ୍ୟାଟିଂ କରିବା ସହଜ ହୋଇଥିଲା। ବଲ୍ ବ୍ୟାଟ୍କୁ ସିଧା ସିଧା ଆସୁଥିଲା, ଏଣୁ ସଟ୍ ଖେଳିବା ସହଜ ହୋଇଥିଲା। ଚତୁର୍ଥ ପଏଣ୍ଟ, ଅଷ୍ଟ୍ରେଲିଆ ଟସ୍ ଜିତିବା ବି ବିଜୟର ଆଉ ଏକ କାରଣ ଥିଲା। ପଞ୍ଚମ ପଏଣ୍ଟ, ଅଷ୍ଟ୍ରେଲିଆ ଇଣ୍ଟେଲିଜେଣ୍ଟ କ୍ରିକେଟ ଖେଳିଥିଲା। ଫାଲତୁ ସଟ୍ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ପାଖରୁ ଦେଖିବାକୁ ମିଳିନଥିଲା। ସେମାନେ ଧୈର୍ଯ୍ୟପୂର୍ଣ୍ଣ କ୍ରିକେଟ ଖେଳିଥିଲେ। ଏହା ବିଜୟର ଭିତିରି କାରଣ ଥିଲା। ଷଷ୍ଠ ପଏଣ୍ଟ, ମ୍ୟାଥ୍ୟୁ ୱାଦେଙ୍କ 17 ବଲ୍ରେ 41 ରନ୍ ପାକିସ୍ତାନଠାରୁ ମ୍ୟାଚ୍ ଛଡ଼େଇ ଆଣିଥିଲା। ଏହା ବିଜୟର ଆଉ ଏକ ଅନ୍ୟ ବଡ଼ କାରଣ ଥିଲା। ଏହିସବୁ କାରଣ ଯୋଗୁଁ ଅଷ୍ଟ୍ରେଲିଆ ପାକିସ୍ତାନଠୁ ମ୍ୟାଚ୍ ଛଡ଼େଇ ଆଣିବାରେ ସହଜ ଆଉ ସକ୍ଷମ ହୋଇଥିଲା। ମୁଁ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, କ୍ରିକେଟ ପଡ଼ିଆରେ ହେଉ ବା ଆମ ଜୀବନରେ ହାରିବା ଜିତିବା ଦୁଇଟି ଜିନିଷ ସବୁବେଳେ ଲାଗି ରହିଥାଏ। ଏଣୁ ଆମେ ଯଦି ଧୈର୍ଯ୍ୟପୂର୍ଣ୍ଣ ଭାବରେ ଜୀବନ କ୍ରିକେଟ ଖେଳିଥାନ୍ତି, ଅଷ୍ଟ୍ରେଲିଆ ଯେମିତି ପାକିସ୍ତାନକୁ ପାଣି ପିଆଇ ଦେଲା, ଠିକ୍ ସେମିତି ଆମେ ବି ଜୀବନ ଯୁଦ୍ଧରେ ବିଜୟ ହାସଲ କରିପାରିବା। ହଁ, ମନେ ରଖ ବନ୍ଧୁମାନେ, ନେଲସନ ମ୍ୟାଣ୍ଡେଲା କହିଥିଲେ, ମଣିଷ ଯଦି ହାରିଯାଏ ସେ କିଛି ହରେଇ ନଥାଏ, ବରଂ ସେ କିଛି ଶିଖିବାକୁ ପାଇଥାଏ ଆଉ ଯାହା ତାକୁ ଭବିଷ୍ୟତରେ ଜିତିବାର ସାହାଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।